ଚେନ୍ନାଇ, କୋଲକାତା, ଦେଶର ସବୁ ମେଟ୍ରୋ ଆଉ ସାଧାରଣ ସହରରେ ଥିବା ଏୟାରପୋର୍ଟରେ ଇଣ୍ଡିଗୋ ଅଚଳାବସ୍ଥା। ବିମାନ ବାତିଲ, ଯାତ୍ରୀ ହନ୍ତସନ୍ତ।
ଏବେ ଯାଏଁ କିଛି ଅପଡେଟ୍ ନାହିଁ। କହୁଛନ୍ତି କିଛି ଆମେ ଗ୍ୟାରେଣ୍ଟି ଦେଇପାରୁନୁ, ବଟ୍ ଯିବ ଏମିତି କହୁଛନ୍ତି। ସୋ ସେପଟ ଫ୍ଲାଇଟ୍ ଯେଉଁଟା କୋଲକାତାରୁ ଗୁଆହାଟୀ ଯିବ, ସେ ଫ୍ଲାଇଟ୍ଟା ବି 2ଟା ବେଳେ ଅଛି, ଯେଉଁଟା ଥିଲା 10ଟା ବେଳେ, ସେଇଟା ବି ଡିଲେ ହେଇଛି।
ସେ ବିସ୍କୁଟ୍ ଦେଇ ଦେଉଛନ୍ତି, ସ୍ନାକ୍ସ ଦେଇ ଦେଉଛନ୍ତି, ସେଇଟା କ'ଣ ହେବ? ସ୍ନାକ୍ସ ଦେଇ ଦେଇକି ଲୋକମାନଙ୍କୁ ମାନେ ୱେଟ୍ କରେଇ ଦେଉଛନ୍ତି। ଆମ ଡିଲେ ଅଛି, 4 ଘଣ୍ଟା ଡିଲେ, 5 ଘଣ୍ଟା ଡିଲେ।
ଆଜିକୁ ଲଗାତାର ତୃତୀୟ ଦିନ ପାଇଁ ସୁଧୁରି ପାରୁନି ଭାରତର ସବୁଠୁ ବଡ଼ ବିମାନ ସେବା କମ୍ପାନୀ ଇଣ୍ଡିଗୋ ଏୟାରଲାଇନ୍ସର ତ୍ରୁଟି। ଫଳରେ ଏକ ପ୍ରକାରର ଠପ୍ ହୋଇପଡ଼ିଛି ଦେଶରେ ଯାତ୍ରୀ ପରିବହନ ବ୍ୟବସ୍ଥା। କୁହାଯାଉଛି, ଗତକାଲି 150ରୁ ଅଧିକ ବିମାନ କ୍ୟାନସଲ ପରେ ଆଜି ଆଉ 175 ବିମାନ ବାତିଲ କରିଛି ଇଣ୍ଡିଗୋ। ଫଳରେ ପ୍ରତି ବିମାନ ବନ୍ଦରରେ ଚରମ ସୀମାରେ ପହଞ୍ଚିଛି ଯାତ୍ରୀଙ୍କ ଅସନ୍ତୋଷ। ଦେଶ ଭିତରେ ଆଉ ଦେଶ ବାହାରକୁ ଜରୁରୀ କାମରେ ଯିବାକୁ ଥିବା ଯାତ୍ରୀମାନେ ଉପାୟ ଶୂନ୍ୟ ହୋଇପଡୁଛନ୍ତି। ଆଜି ମୁମ୍ବାଇରୁ 85, ବେଙ୍ଗାଲୁରୁରୁ 73, ହାଇଦ୍ରାବାଦରୁ 68 ଏବଂ ଦିଲ୍ଲୀରୁ 30ଟି ଘରୋଇ ଓ ଅନ୍ତର୍ଜାତୀୟ ଉଡ଼ାଣ ସିଡ୍ୟୁଲକୁ ଇଣ୍ଡିଗୋ ବାତିଲ କରିବାରୁ ଏସବୁ ବିମାନ ବନ୍ଦରରେ ସୃଷ୍ଟି ହୋଇଛି ସଙ୍ଗୀନ ସ୍ଥିତି। ସବୁ ବିମାନ ବନ୍ଦରରେ ଇଣ୍ଡିଗୋ କାଉଣ୍ଟରରେ ଏନକ୍ୱାରି ପାଇଁ ପ୍ରବଳ ଭିଡ଼। ସେହିଭଳି ଭୁବନେଶ୍ୱର ସମେତ ଦେଶର ସବୁ ବଡ଼ ଏୟାରପୋର୍ଟରେ ଅନୁରୂପ ଅବସ୍ଥା। ଇଣ୍ଡିଗୋ ବିମାନ କେଉଁଠି କ୍ୟାନସେଲ, କେଉଁଠି ବିଳମ୍ବ। ଗୋଟେ ସମୟରେ ଏତେ ସଂଖ୍ୟାରେ ବିମାନ ବାତିଲ ଆଉ ରିସିଡ୍ୟୁଲକୁ ନେଇ ଆକ୍ତାମାକ୍ତା ହୋଇପଡ଼ିଛନ୍ତି ବିମାନ ଯାତ୍ରୀ।
Extreme important conference ଥିଲା with my company based in Bangalore. ଏଠି ଆକ୍ଚୁଆଲି ମୁଁ ମୋର ଫାଦରକୁ ମିଟ୍ କରିବା ପାଇଁ ଆସିଥିଲି ଆଣ୍ଡ ମତଲବ ମୁଁ କହିପାରିବିନି ଏତେ ମୋର ଲସ୍ ହେଇଛି। ମାନେ at least 24 hours they should have intimated us. ଏମିତି ହେଲା ପରେ ମାନେ ଗୋଟେ ଟ୍ରଷ୍ଟ ଇସ୍ୟୁ ଆସିଯିବ। ସେକେଣ୍ଡ ଟାଇମ୍ ତ ମୁଁ କେବେ ଅର୍ଜେଣ୍ଟ ରିକ୍ୱାରମେଣ୍ଟରେ ଇଣ୍ଡିଗୋରେ ତ ବୁକ୍ କରିବିନି।
ମୋର ଫର୍ଦର ମାଉଣ୍ଟେନ୍ ଟ୍ରେକିଂର ପ୍ଲାନ୍ସ ଥିଲା, ପ୍ୟାକେଜେସ୍ ବି ସବୁ ବୁକ୍ଡ, ବଟ୍ ଆଜି ରାତି 3ଟାରେ they are giving a mail କି ଆପଣଙ୍କ ଫ୍ଲାଇଟ୍ କ୍ୟାନସଲ୍ଡ ହେଇଯାଇଛି। ତ ଫର୍ଦର କଲ୍ କଲାବେଳକୁ ବିଜି କଲ୍ସ, କଲ୍ସ ରିସିଭ୍ ହେଉନି, 30 ମିନିଟ୍, 35 ମିନିଟ୍ ହୋଲ୍ଡରେ ରହୁଛି, କଲ୍ସ କନେକ୍ଟ ହେଇପାରୁନି।
ବାଙ୍ଗାଲୋର ଯିବାର ଥିଲା, ମୋ ଝିଆରୀ ଯାଇଥାନ୍ତା। ସେଠି ତାର ମାଲେସିଆ ଫ୍ଲାଇଟ୍ ଅଛି ରାତି 12ଟାରେ। ଏବେ ମାନେ କନଫର୍ମ କରିପାରୁନାହାନ୍ତି ୱେଦର। ଫ୍ଲାଇଟ୍ 10ଟାରେ ଥିଲା, ଚେଞ୍ଜ ହେଇକି ବର୍ତ୍ତମାନ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ନେଇଗଲେଣି। ଫିର୍ ବି କନଫର୍ମ କରୁନାହାନ୍ତି ୱେଦର କନଫର୍ମ ରହିବ କି ନାହିଁ। ତ ସେଠୁ ତାର ମାଲେସିଆରୁ ପୁଣି ଅଷ୍ଟ୍ରେଲିଆ ଯିବାର ଥିଲା। ତ ସେ ବହୁତ ବ୍ୟସ୍ତ ଅଛି, ମାନେ ସେ କାନ୍ଦୁଛି ବସି ଘରେ। ମୁଁ ତ ଆସି ଖାଲି ଇନକ୍ୱାରି କରିବା ପାଇଁ ଆସିଥିଲି।
ତେବେ ଇଣ୍ଡିଗୋ ଏୟାରଲାଇନ୍ସରେ କାହିଁକି ଏ ସମସ୍ୟା? କୁହାଯାଉଛି, ଯାତ୍ରୀଙ୍କ ସୁରକ୍ଷା ନେଇ ବିମାନ କମ୍ପାନୀଗୁଡ଼ିକ ପାଇଁ କେନ୍ଦ୍ର ସରକାର ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ବା କ୍ରିଉ ରୋଷ୍ଟରିଂ ରୁଲ୍ରେ ପରିବର୍ତ୍ତନ ଆଣିବା ପରେ ଏହି ନିୟମରେ ଫସିଯାଇଛି ଇଣ୍ଡିଗୋ। ଗୋଟେ ପଟେ କ୍ରିଉ ସଦସ୍ୟଙ୍କର ଅଭାବ, ଅନ୍ୟପଟେ ସିଷ୍ଟମରେ ସ୍ଲୋ ଡାଉନ୍ ଇଣ୍ଡିଗୋ ପାଇଁ ଏଭଳି ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଡିଜିସିଏ ନୂଆ ନିୟମ ଅନୁସାରେ ଆଗରୁ କ୍ରିଉ ମେମ୍ବରଙ୍କ ପାଇଁ ସପ୍ତାହକୁ ବିଶ୍ରାମ ସମୟ 36 ଘଣ୍ଟା ଥିବାବେଳେ ଏବେ ତାହା 48 ଘଣ୍ଟାକୁ ବୃଦ୍ଧି ପାଇଛି। ସେହିଭଳି ପାଇଲଟଙ୍କ ପାଇଁ ସପ୍ତାହକୁ ଆଗରୁ ଛଅଟି ନାଇଟ୍ ଲ୍ୟାଣ୍ଡିଂ ବ୍ୟବସ୍ଥା ଥିବାବେଳେ ଏବେ ତାହା ଦୁଇକୁ ହ୍ରାସ ପାଇଛି। ଏମିତି ଆଉ କିଛି କଠୋର ନିୟମାବଳୀ ପରେ ଇଣ୍ଡିଗୋ ସେହି ଅନୁସାରେ ନିଜକୁ ପ୍ରସ୍ତୁତ କରିପାରୁ ନଥିବାରୁ ଏବେ ଯାତ୍ରୀଙ୍କ ରୋଷର ଶିକାର ହୋଇଛି। ଏପଟେ ଏହି ଅସୁବିଧା ପାଇଁ ଯାତ୍ରୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛି ଇଣ୍ଡିଗୋ। ଶୁକ୍ରବାର ପର୍ଯ୍ୟନ୍ତ ଆହୁରି ବାତିଲ ପାଇଁ ପ୍ରସ୍ତୁତ ରହିବାକୁ ଯାତ୍ରୀମାନଙ୍କୁ ସୂଚନା ଦେଇଛି। ଏପଟେ ଇଣ୍ଡିଗୋ ଏୟାରଲାଇନ୍ସର ଏ ତ୍ରୁଟି ପାଇଁ କମ୍ପାନୀକୁ ରିପୋର୍ଟ ମାଗିଛନ୍ତି ଡିଜିସିଏ।
ଆମର ସକାଳୁ ଗୋଟେ ଇଣ୍ଡିଗୋ ଫ୍ଲାଇଟ୍, ଡେରାଡୁନ୍ ଫ୍ଲାଇଟ୍ଟା କ୍ୟାନସଲ୍ ହେଇଛି ଆଉ ମୋଷ୍ଟଲି ଇଣ୍ଡିଗୋ ଫ୍ଲାଇଟ୍ ସବୁ ଡିଲେ ଅଛି। କିଛି ଇସ୍ୟୁଜ୍ ଯେଉଁ ଅଛି, ଟେକ୍ନିକାଲ୍ ଇସ୍ୟୁ, ଅପରେସନାଲ୍ ଇସ୍ୟୁ ଇଣ୍ଡିଗୋ ପାଇଁ ଯେଉଁ ଫ୍ଲାଇଟ୍ ଡିଲେ ଆଉ କ୍ୟାନସଲେସନ୍ସ ହେଉଛି, ତ ଏଥିପାଇଁ ସମସ୍ତଙ୍କ ପାଇଁ ସୁବିଧା ହେବ, ଭଲ ହେବ କି ଯଦି ଆପଣ ଏୟାରପୋର୍ଟ ବାହାରିବା ପୂର୍ବରୁ ଘରୁ ଥରେ ଚେକ୍ କରିବେ ଫ୍ଲାଇଟ୍ ଟାଇମ୍ରେ ଅଛି ନା ନାହିଁ।
ଏ ସମସ୍ୟା କେବଳ ଇଣ୍ଡିଗୋରେ ହୋଇଥିବା ବେଳେ ଅନ୍ୟ ଏୟାରଲାଇନ୍ସର ସେବା ସ୍ୱାଭାବିକ ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି, ଅରୁଣ ସାହୁ ଓ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।